ଶାନଦାର, ଜବରଦସ୍ତ, ପୂରଣ ହେଲା ପ୍ରତିଶୋଧ। ଦୁବାଇ ଷ୍ଟାଡିୟମରେ ଚମକିଲା ଟିମ୍ ଇଣ୍ଡିଆ। 2017ର ବଦଲା 2025ରେ ନେଲା ଭାରତ। ପାକିସ୍ତାନକୁ ବିରାଟ ମାଡ଼, ଫ୍ୟାନ୍ସ ବି ଖୁସ୍। ଚାମ୍ପିୟନ ଟ୍ରଫି ମହାଲଢ଼େଇକୁ ନେଇ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଥିବା ଉଲ୍ଲାସ ଶିଖର ଛୁଇଁଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟରେ ହରାଇଛି ଭାରତ। ଲଗାତାର ଦ୍ୱିତୀୟ ବିଜୟ ସହ ସେମି ଟିକେଟ୍ ହାତେଇଛି ରୋହିତ ସେନା। ବଡ଼ ଖେଳାଳି ବଡ଼ ମଞ୍ଚରେ ଭଲ ଖେଳନ୍ତି ବୋଲି ପୁଣି ପ୍ରମାଣିତ କରିଛନ୍ତି କିଙ୍ଗ କୋହଲି। ପାକିସ୍ତାନ ବିପକ୍ଷରେ ଶତକୀୟ ପାଳି ଖେଳି ଶ୍ରେଷ୍ଠ ଖେଳାଳି ହୋଇଛନ୍ତି ବିରାଟ। ଅପରାଜିତ ଶତକ ହାସଲ କରି ଇଣ୍ଡିଆକୁ ବିଜୟୀ କରିଥିବା ଦି କିଙ୍ଗ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ପରାଜୟ ସହ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଏକ ପ୍ରକାର ବିଦା ହୋଇଛି। ବିଜୟ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି ଟିମ୍ ଇଣ୍ଡିଆ। ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଦୁବାଇ ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମୁକାବିଲା ହୋଇଥିଲା। ଟସ୍ ଜିତି ପ୍ରଥମ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ରିଜୱାନ ସ୍କ୍ୱାଡ୍। ପାକିସ୍ତାନକୁ ଘାଇଲା କରିଥିଲେ ଭାରତୀୟ ବୋଲର। କୁଲଦୀପଙ୍କ କମାଲ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାୱାରଫୁଲ ଶୋରେ 16 ୱିକେଟ୍ ହରାଇଥିଲା ପାକ୍। କୁଲଦୀପ 3ଟି ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟାଙ୍କୁ 2ଟି ସଫଳତା ମିଳିଥିଲା। 241 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ପାକ୍। 242 ରନ୍ର ଟାର୍ଗେଟକୁ ପିଛା କରି ଜବରଦସ୍ତ ଆରମ୍ଭ କରିଥିଲା ଭାରତ। ଦୀର୍ଘ ଦିନ ଧରି ଦୁର୍ବଳ ଫର୍ମରେ ଥିବା ଦ କିଙ୍ଗ ଶତକ ମାରି ଦଳକୁ ଜିତାଇଛନ୍ତି। ଏହାସହ ପାକ୍ ବିପକ୍ଷରେ ଆଉ ଏକ ଶ୍ରେଷ୍ଠ ଇନିଂସ ଖେଳିବାରେ ସଫଳ ହୋଇଥିଲେ। ଏହା ତାଙ୍କର 51ତମ ଦିନିକିଆ ଶତକ। 14,000 ଦିନିକିଆ ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ। ଏହି ସଫଳତା ସହ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। Kohli player of the match ବିବେଚିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋହିତ 20, ଶୁଭମାନ 46 ଏବଂ ଆୟର 56 ରନ୍ର ପାଳି ଖେଳିଥିଲେ। ବାଂଲାଦେଶ ବିପକ୍ଷରୁ ବିଜୟ ଅଭିଯାନ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ରେ ପଡ଼ୋଶୀ ପାକିସ୍ତାନକୁ ହରାଇ ଲଗାତାର ବିଜୟ ହାସଲ କରିଛି ରୋହିତ ସେନା। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଭାରତଠୁ ପରାସ୍ତ ହୋଇ ଏକ ପ୍ରକାରର ଚାମ୍ପିୟନ ଟ୍ରଫିରୁ ବିଦା ହୋଇଛି। ଆଜି ହେବାକୁ ଥିବା ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ ଫଳାଫଳ ଉପରେ ଆୟୋଜକ ଦଳର ଆଶା ନିର୍ଭର କରୁଛି। ଆସନ୍ତା ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି ରହୁ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। Bureau report, Prame News digital.